ସାଙ୍ଗମାନେ, ଏଇ ଇଞ୍ଚଡ଼ ସିଜନରେ ଆପଣମାନେ କ'ଣ ଏତେ ପର୍ଯ୍ୟନ୍ତ ଇଞ୍ଚଡ ପକୋଡା ଖାଇଲେଣି କି? ଯଦି ନ ଖାଇଛନ୍ତି, ତାହେଲେ ଏଇ ରେସିପିଟିକୁ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ ବନେଇବା ଆଜି ଇଞ୍ଚଡ ପକୋଡା। ତ ଆପଣମାନେ ଇଞ୍ଚଡ଼ରେ ହାଲକା ଟିକେ ଲୁଣ ହଳଦୀ ଦେଇକି ତାକୁ ଗୋଟେ ହୁଇସିଲ୍ ମାରି ନେବେ। ମୁଁ ତ ପ୍ରେସରରେ ବସେଇଥିଲି, ଯେଉଁମାନେ ଚାହିଁବେ ବି କରେଇରେ ହାଲକା ଟିକେ ସିଝେଇବେ, କାହିଁକିନା ତାପରେ ବି ଛଣାଯିବ। ବେଶୀ ସିଝେଇବେ ନାହିଁ। ଆଉ ମସଲାରେ ନେବେ ରସୁଣ, ବାଦାମ ଆଉ କଞ୍ଚା ଲଙ୍କା। ଆଉ ଚାହିଁଲେ ଆପଣମାନେ ଟିକେ ଜିରା ବି ଭାଜି ପାରିବେ। ତାକୁ ଭାଜି ସାରିକି ବାହାର କରିଦେଇକି ଆପଣମାନେ ଚାହିଁବେ ଯଦି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ନାହିଁ ହାଲକା ଟିକେ ଛେଚି ନେବେ, କାହିଁକିନା ଛେଚି ନେଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ଆଉ ତାପରେ ଛେଚିକି ତାକୁ ବାହାର କରିଦେଇକି ସାରିଲା ପରେ ଇଞ୍ଚଡ଼ରେ ହାଲକା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆମର ଛେଚିକି ରଖିଥିବା ମସଲା, ତା ସହିତ ଭୁର୍ସୁଙ୍ଗା ପତ୍ର ଦେଇଦେବେ। ଆଉ ସେଥିରେ କର୍ଣ୍ଣଫ୍ଲାୱାର, ସୁଜି, ବେସନ ସବୁ ମିଶେଇକି ଗୋଳେଇ ଦେବେ। ବିନା ପାଣି ଦେଇକି ଗୋଳେଇବେ ଆଉ ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବେ। ତ ଆପଣମାନେ ଯଦି ଏଇ ରେସିପିଟିକୁ ଏତେ ପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ତାହେଲେ ଥରେ ଟ୍ରାଏ କରିକି ମୋତେ କମେଣ୍ଟ କରିବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।